ସ୍ୱାଧୀନତା ପରବର୍ତ୍ତୀ ସମୟରେ, ଅର୍ଥାତ୍ 1948 ମସିହାରେ ହଜାର ହଜାର ଏକର ଜମି କିଛି ଲୋକଙ୍କ ହାତରେ ଥିଲା, ଆଉ କିଛି ଲୋକଙ୍କ ହାତରେ ଆଦୌ ଜମି ନଥିଲା। ସେମାନେ ଭାଗ ଚାଷ କରି ପେଟ ପୋଷୁଥିଲେ। ସେମାନେ ଅକ୍ଳାନ୍ତ ପରିଶ୍ରମ କରିବା ସତ୍ତ୍ୱେ ସେମାନେ ସେମାନଙ୍କର ମୂଲ୍ୟ ପାଉନଥିଲେ। ଏହି ବ୍ୟବସ୍ଥାରେ ଏକ ପରିବର୍ତ୍ତନ ଆଣିବା ପାଇଁ ସୋସିଆଲିଷ୍ଟ ପାର୍ଟି ଗୋଟେ ସମ୍ମିଳନୀ କଲା 1948 ମସିହାରେ। ଯେଉଁ ସମ୍ମିଳନୀର ନିଷ୍ପତ୍ତି ହେଲା ଯେ ଯଦି ସରସା ଜମି ଅଛି ଜଣଙ୍କ ହାତରେ ବା ଜଣେ ଚାଷୀଙ୍କ ହାତରେ ସର୍ବାଧିକ 10 ଏକର ରହୁ, ଯଦି ନିରସା ଜମି ଅଛି ସର୍ବାଧିକ 15 ଏକର ଜମି ରହିପାରିବ। ଏହି ପ୍ରସ୍ତାବକୁ ରାଜ୍ୟ ସରକାରଙ୍କୁ ଦିଆଗଲା। ରାଜ୍ୟ ସରକାର ଏହାକୁ ବିଚାର କଲେ, ବିଧେୟକ ଆଣିଲେ। ଏହି ସମୟରେ ଜମିଦାରମାନଙ୍କ ସ୍ୱାର୍ଥ ବାଧାପ୍ରାପ୍ତ ହେବା ଭୟରେ ସେମାନେ ଏହାକୁ ବିରୋଧ କରିବା ଆରମ୍ଭ କଲେ। ସେମାନେ କ'ଣ କଲେ ନା,